Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫାୟାରମ୍ୟାନ୍ର ଫାଇନାଲ୍ କଟଅଫ୍ କେବେ ଆସିବ ବା ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ, ଯେଉଁ ପିଲାମାନେ ଫିଜିକାଲ୍ କ୍ୱାଲିଫାଇ କରି ବର୍ତ୍ତମାନ ୱେଟ୍ କରିଛନ୍ତି, ସେ ପିଲାମାନେ କେବେ ସେ ଗୁଡ୍ ନ୍ୟୁଜ୍ ପାଇବେ, ତାଙ୍କ ଘରୁ କେବେ ଆପଏଣ୍ଟମେଣ୍ଟ ଲେଟର୍ ଆସିବ ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ବି ଫିଜିକାଲ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେକେଣ୍ଡ ଲିଷ୍ଟକୁ ଚାହିଁ ରହିଛନ୍ତି, ସେ ପିଲାଙ୍କର କ'ଣ ହେବ, ଚାଲନ୍ତୁ ଆଜିର ଭିଡ଼ିଓରେ ସେ ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଗୋଟେ କଥା ମାର୍କ କରିଥିବେ, ୟୁଟ୍ୟୁବର ମାନେ ବହୁତ ଇୟର୍ସ ଇନଫର୍ମେସନ୍ ଦେଉଛନ୍ତି। କିଏ କହୁଛି 150 ପୋଷ୍ଟ ଫାଙ୍କା ରହିଯାଇଛି, କିଏ କହୁଛି 200ରୁ ଅଧିକ ପୋଷ୍ଟ ଫାଙ୍କା ଅଛି, ସେକେଣ୍ଡ କଟଅଫ୍ ଡାକିବ, ରେଡ଼ି ହେଇକି ରୁହ, ସେଇଥିପାଇଁ ଆସୁନି। ବଟ୍ ମୋ ପାଖରେ ଯେଉଁ ଅପଡ଼େଟ୍ ଅଛି, ମୁଁ ସେ ଅନୁଯାୟୀ ଏହା କହିବି। ବର୍ତ୍ତମାନ ଫାୟାରମ୍ୟାନ୍ ଅର୍ଗାନାଇଜେସନ୍ ସେଇ ପିଲାମାନଙ୍କୁ ଡାକୁଛି ଯେଉଁ ପିଲାମାନେ ଆବସେଣ୍ଟ ଥିଲେ ଫିଜିକାଲ୍ ଦିନ, ଯେଉଁ ପିଲାମାନେ ଆବସେଣ୍ଟ ଥିଲେ। ସେ ଏଇଥିପାଇଁ ଡାକୁଛି, କଟଅଫ୍ ଯଦି କମିବା, ପୁଣି ଆଉ ଥରେ ନୂଆ ପିଲା ଆସିବେ, ଇଏ ହେବେ। ବଟ୍ ଆକ୍ଚୁଆଲି ନିୟମ ଅନୁଯାୟୀ କଟଅଫ୍ କମେଇ ଡାକିବା କଥା, ଯାହାଦ୍ୱାରା ନୂଆ ପିଲାଙ୍କୁ ମୌକା ମିଳିବ। କାରଣ ଯାହାର ଆସିବାର ଇଚ୍ଛା ହିଁ ନାହିଁ, ସେ ଥରେ କ'ଣ ଦୁଇଥର ଡାକିଲେ ବି ଆସିବ ନାହିଁ। ବଟ୍ ଏବେ ସେଇ ପ୍ରୋସେସ୍ ଚାଲିଛି। ତ ଏହି ଭିତରେ ଯେଉଁ ଖବର ବାହାରିକି ଆସୁଛି କି ୟୁଆର୍ କାଟାଗୋରୀରେ ପାଖାପାଖି 50ଟି ପୋଷ୍ଟ ଫାଙ୍କା ଅଛି, ତାଠୁ ଅଧିକ ପୋଷ୍ଟ ଫାଙ୍କା ଥିବାର ଚାନ୍ସେସ୍ ବହୁତ ହି କମ୍ ଅଛି। ଏ 50ଟି ପୋଷ୍ଟ ପାଇଁ ସିଏ ଚାହୁଁନି କି କଟଅଫ୍ ଆଉ ଥରେ କମେଇକି ବହୁତ ପିଲାଙ୍କୁ ଡାକିକି ଆଣି ଫିଜିକାଲ୍ କରିବା, ପୁଣି ଆଉ ଥରେ କାଟିବା, ପୁଣି ଇଭେଣ୍ଟ ପାଇଁ ଗ୍ରାଉଣ୍ଡ ରେଡ଼ି କରିବା। ସେ ଚାହୁଁଛି ଯେଉଁ ପିଲାମାନେ ଫାଷ୍ଟ ଲିଷ୍ଟ ହିଁ ଆସିଯାଇଛନ୍ତି, ତାଙ୍କୁ ଆଉ ଥରେ ଆପ୍ରୋଚ୍ କରିବା। ଯଦି ତାଙ୍କ ଭିତରୁ କିଛି ପିଲା ଆସିଗଲେ, 100 ପିଲା ଆସିଗଲେ ଏବଂ ସେଠୁ ଯଦି 50% ପିଲା ଚାକିରି କରିଯାଆନ୍ତି, ତାହେଲେ ଏଇ ପୋଷ୍ଟ ତକ ଫାଙ୍କା ରହିଯିବ। କି ଆଟଲିଷ୍ଟ ଯଦି 30% ପିଲା ବି ଯଦି କ୍ୱାଲିଫାଏ କରିଯିବେ, ଦେନ୍ 30ଟି ପୋଷ୍ଟ ଫାଙ୍କା ହେଲେ ଫିଲ୍ଅପ୍ ହେଇଯିବ, ମାତ୍ର 20ଟି ପୋଷ୍ଟ ଭ୍ୟାକେନ୍ସି ରହିଗଲେ ରହିଯାଉ। ତ ସେ ସେଇ ଦୃଷ୍ଟି ବର୍ତ୍ତମାନ ସେଇ ପିଲାଙ୍କୁ ଡାକୁଛନ୍ତି ଯେଉଁ ପିଲାମାନେ ଆସିନଥିଲେ ଏବଂ ସେ ପ୍ରୋସେସ୍ ମଧ୍ୟ ଅଲରେଡ଼ି ଶେଷ ହୋଇଯାଇଛି। ବର୍ତ୍ତମାନ ସବୁଠୁ ବଡ଼ କଥା କି ସେକେଣ୍ଡ କଟଅଫ୍ ଡାକିବ ନା ନାହିଁ। ଦେଖନ୍ତୁ, ଯେମିତି ମୁଁ ଆପଣ ଯେତେବେଳେ ଏକ୍ଜାମ୍ ଦେଇକି ଆସିଥିଲେ, ମୁଁ ସେ ସମୟରେ କହି ଆସୁଛି କି ଯଦି 300ରୁ ଅଧିକ ଭ୍ୟାକେନ୍ସି ରହିବ, ଏଇ 900+ ପୋଷ୍ଟ ଯଦି 300ରୁ ଅଧିକ ଭ୍ୟାକେନ୍ସି ରହିବ, ଦେନ୍ ସେ ଡେଫିନେଟଲି ସେକେଣ୍ଡ କଟଅଫ୍ ଡାକିବ ହିଁ ଡାକିବ। ବଟ୍ ଆକ୍ଚୁଆଲି ବର୍ତ୍ତମାନ ଏବେ କଣ୍ଡିସନ୍ ସେୟା ନୁହେଁ। ଯେମିତି ସବୁ ଏକ୍ସପେକ୍ଟ କରୁଥିଲେ କି ଫିଜିକାଲି ବହୁତ ପିଲା କଟିବେ, କାରଣ ବହୁତ ହିଁ ଫିଜିକାଲ୍ ଇଭେଣ୍ଟ ଅଛି, ବହୁତ ହି ସାତଟା ଯାକ ଫିଜିକାଲ୍ ଇଭେଣ୍ଟ ଅଛି, ବହୁତ ପିଲା କଟିବେ। ବଟ୍ ଆକ୍ଚୁଆଲି ସେୟା ହେଲାନି। ମ୍ୟାକ୍ସିମମ୍ ପିଲା, ଯେଉଁ ସାତ ଗୁଣା ପିଲା ଡକା ହେଇଥିଲା, ସେଇଥିରୁ ମ୍ୟାକ୍ସିମମ୍ ପିଲା କ୍ୱାଲିଫାଏ କରିଯାଇଛନ୍ତି ଏବଂ ବର୍ତ୍ତମାନ ବହୁତ ହିଁ ଅଧିକ ପିଲା ୱେଟ୍ କରି ରହିଛନ୍ତି କି କେବେ ଆସିବ ଆମ ଫାଇନାଲ୍ ମେରିଟ୍ ଲିଷ୍ଟ, ଆମେ ତ ସବୁକିଛି କ୍ଲିୟର କରିବୁ ଏବଂ ଫାଇନାଲ୍ କଟଅଫ୍ କେବେ ଆସିବ। ବହୁତ ପିଲା ଏମିତି ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ମୁଁ ଦେଖିଛି, ଯେଉଁମାନେ ଯେଉଁ କଟଅଫ୍ ଯାଇଛି। ଦେଖନ୍ତୁ, ଅଫିସିଆଲ୍ କଟଅଫ୍ ତ ବର୍ତ୍ତମାନ ସୁଦ୍ଧା କହିଲାନି ଫାୟାରମ୍ୟାନ୍। ଓଡ଼ିଶା ପୋଲିସ କହିଦେବ ଅତି ସୁନ୍ଦର ଭାବରେ ତା ପରଦିନ। ବର୍ତ୍ତମାନ ଫାୟାରମ୍ୟାନ୍ ଏତେ ମାସ ମାସେ ପାଖାପାଖି ହେଇଯିବ ରେଜଲ୍ଟ ଆସିବାର, କିନ୍ତୁ ମାସେ ନୁହେଁ, 15 ଦିନ ପ୍ଲସ୍ ହେଇଗଲାଣି, ବଟ୍ କହୁନି ଫାଇନାଲ୍ କଟଅଫ୍। ଆମେ ମାନେ ଯେଉଁ ଫିଜିକାଲ୍ ପାଇଁ ଆମେ ଯେଉଁ କଟଅଫ୍ ନେଇଥିଲୁ, ସେ ବିଷୟରେ ସେ କିଛି ଅପଡ଼େଟ୍ ଦେଇନି। ତ ପିଲାମାନେ ଯେଉଁ ଭାବିକି ଅଛନ୍ତି କି 73 ପ୍ଲସ୍ 74ରୁ ଯେଉଁ କଟଅଫ୍ ଯାଇଛି, କିଛି ପିଲା ଏମିତି ଅଛନ୍ତି ଯେଉଁମାନେ 75 ପାଇଛନ୍ତି, କିଛି ପିଲା ଏମିତି ଅଛନ୍ତି ଯେଉଁମାନେ 73 ବି କ୍ୱାଲିଫାଏ ହେଇକି ଫିଜିକାଲ୍ ପାଇଁ ଯାଇଛନ୍ତି ୟୁଆର୍ କାଟାଗୋରୀରେ। ତ ସେଇ ପିଲା ଯେଉଁ ପୁରା କଟଅଫ୍ର ଲାଷ୍ଟ ଅଛନ୍ତି, ସେଇ ପିଲାଙ୍କୁ ବର୍ତ୍ତମାନ ବି ଡର ଅଛି, ଯଦି 2-3 ମାର୍କ କଟଅଫ୍ ବଢ଼ିଗଲା, ଆମର କ'ଣ ହେବ, ଆମେ ତ କଟିଯିବୁ। ସେଇ ପିଲାମାନଙ୍କ ଗୋଟେ ଅଲଗା ଡର ଏବଂ ସେଇ ପିଲାଙ୍କର ବି ଅଛି ଯେଉଁମାନେ 2-3 ମାର୍କ ପାଇଁ କଟିଛନ୍ତି, ସେଇ ଭାବୁଛନ୍ତି କି କାଳେ ସେକେଣ୍ଡ କଟଅଫ୍ ଡାକିଦେବ, ଆମେ ଆସିଯିବୁ କି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟରଲି ବର୍ତ୍ତମାନ କହିଦେଉଛି, ଆପଣ ଭଲ ଶୁଣନ୍ତୁ। ଯଦି ଆପଣ ସେକେଣ୍ଡ କଟଅଫ୍ ଲୋଭ ରହିଛନ୍ତି, ତାହେଲେ ଆପଣ ଟିକେ ଲୋଭ କମେଇ ଦିଅନ୍ତୁ। ବର୍ତ୍ତମାନ ପଢ଼ାପଢ଼ି ଫୋକସ୍ କରନ୍ତୁ। ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଅଛି, ଏସ୍ଆଇ ଆସିବ, ଦେନ୍ ଓଏସ୍ଏପି ବି ତ ଆସିବ ହିଁ ଆସିବ ବହୁତ ଜଲ୍ଦି, ସେ ଉପରେ ଫୋକସ୍ କରନ୍ତୁ। ଏବଂ ଯେଉଁ ପିଲାମାନେ ପୁରା ବର୍ଡ଼ର ଲାଇନ୍ରେ ଅଛନ୍ତି, ଯେଉଁମାନେ ଜଷ୍ଟ 1-2 ମାର୍କ ପାଇଁ ସିଲେକ୍ଟ ହେଇଛନ୍ତି, ଯଦି ସେ ପିଲାମାନେ ୟୁଆର୍ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଦେନ୍ ତାଙ୍କ ପାଇଁ ଡେଫିନେଟଲି ଅଛି ଚାନ୍ସ କି ହଁ, ଆଉ କଟଅଫ୍ ବଢ଼ି ନପାରେ। କିନ୍ତୁ ଯଦି ST SC category ଆସୁଛନ୍ତି, ସେଠି ଗୋଟେ ଦୁଇ ମାର୍କ କଟଅଫ୍ ବଢ଼ିବାର ଚାନ୍ସେସ୍ ବହୁତ ହିଁ ହାଇ ଅଛି। ଏବଂ ଯଦି ଆପଣ ST SC category ଗୋଟେ ଦୁଇ ମାର୍କ ବଢ଼ିଲା ପରେ ମଧ୍ୟ ଆପଣଙ୍କ ମାର୍କ ଯଦି ୟୁଆର୍ କାଟାଗୋରୀ ଅଣ୍ଡରରେ ଆସୁଛି, ଦେନ୍ ବି ଆପଣ ସିଲେକ୍ଟ ହେବେ। ଦେଖନ୍ତୁ, ଯେମିତି 65, 66 କଟଅଫ୍ ପାଖାପାଖି ଯାଇଛି ST କାଟାଗୋରୀର, ଠିକ୍ ଅଛି। ତ ମନେକର ଗୋଟେ ପିଲା 68 ଆଣିଛି, ଠିକ୍ ଅଛି, ଏବଂ ଆଉ ଗୋଟେ ପିଲା 70 ଆଣିଛି। ଯଦି ଏଠୁ କଟଅଫ୍ 2 ମାର୍କ ବଢ଼ିଗଲା, 68 ହେଇଯିବ, ଦେନ୍ ବି ଏ ପିଲା ସିଲେକ୍ଟ ହେଇପାରିବ ଯଦି 60। ଯଦି ଏଠି 3 ମାର୍କ ବଢ଼ିଗଲା ଏବଂ ଏଇ କଟଅଫ୍ ହେଇଗଲା 69 ହେଇଯିବ, ଦେନ୍ ଏଇ ପିଲା ତ କଟିଯିବ, କିନ୍ତୁ ଯେଉଁ ପିଲା 70 ଆଣିଛି, ସେଇ ପିଲା ପାଇଯିବ। କ'ଣ ପାଇଁ? ସିଏ ପାଇଯିବ ST କାଟାଗୋରୀରୁ। କିମ୍ବା ଯଦି ସେ ପିଲା ୟୁଆର୍ କାଟାଗୋରୀରୁ ଆସିଗଲା, ଦେନ୍ ବି ସେ ପାଇଯିବ, କାରଣ ୟୁଆର୍ କାଟାଗୋରୀର କଟଅଫ୍ ଟିକେ ହାଇ ରହିଥାଏ। ଠିକ୍ ଅଛି। I think ଆପଣମାନେ ବୁଝିପାରିଥିବେ, ଯେଉଁମାନେ ଫାଷ୍ଟ କଟଅଫ୍, ସେକେଣ୍ଡ କଟଅଫ୍ ପାଇଁ ୱେଟ୍ କରିଛନ୍ତି। ଆପଣମାନେ ବର୍ତ୍ତମାନ ଯଦି ସେକେଣ୍ଡ କଟଅଫ୍ ୱେଟ୍ ଅଛନ୍ତି, ତାହେଲେ ଟିକେ ବର୍ତ୍ତମାନ ସେସବୁ ସାଇଡ଼୍ ଲାଇନ୍ କରନ୍ତୁ, ଆପଣ ପଢ଼ାପଢ଼ି ଫୋକସ୍ କରନ୍ତୁ, ନେକ୍ସଟ ଏକ୍ଜାମ୍ ପାଇଁ ମୁଭ୍ ଅନ୍ କରିବା ଷ୍ଟାର୍ଟ କରନ୍ତୁ। ଫାୟାର ସର୍ଭିସ୍ ମେ ବି ଆପଣଙ୍କ ଭାଗ୍ୟରେ ନଥିଲା, ଜମା ଉଦାସ ହୁଅନ୍ତୁନି। ଯେଉଁ ପିଲାମାନେ ଗୋଟେ ଦୁଇ ମାର୍କର ଅପେକ୍ଷାରେ ଅଛନ୍ତି, ୟୁଆର୍ କାଟାଗୋରୀ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ ସେଫ୍ ଅଛନ୍ତି, ଆପଣଙ୍କ କଟଅଫ୍ ବଢ଼ିବା ଚାନ୍ସେସ୍ ବହୁତ କମ୍। କିନ୍ତୁ ଯଦି ST SC category belongs କରୁଛନ୍ତି, ଦେନ୍ ଗୋଟେ ଦୁଇ ମାର୍କ ବଢ଼ିବା ଚାନ୍ସେସ୍ ଅଛି। ମୁଁ କହୁଛି ବଢ଼ିବ 100%, ବଢ଼ିବା ଚାନ୍ସେସ୍ ଅଛି, କାରଣ ୟୁଆର୍ ST SC କାଟାଗୋରୀରେ ପିଲା ଟିକେ ଅଧିକ କ୍ୱାଲିଫାଏ କରିଯାଇଛନ୍ତି, UR କାଟାଗୋରୀର ପିଲା ଟିକେ ପଛେଇକି ରହିଛନ୍ତି। ତ ଯଦି ଆପଣ ST SC category belongs କରୁଛନ୍ତି ଏବଂ ଆପଣ ଭଲ ମାର୍କସ୍ କରିଛନ୍ତି, ଦେନ୍ ଆପଣ ତ ରିଲାକ୍ସ ବସିବେ। ନହେଲେ ଆପଣ UR କାଟାଗୋରୀରୁ, କେତେ ପିଲା ଏମିତି ଅଛନ୍ତି ST SC ପିଲା, ଯେଉଁମାନେ UR category select ହେଇଯାଇଛନ୍ତି। ଯଦି UR category cut-off ବଢ଼ିଗଲା, ଆପଣ ST SCରୁ କାଉଣ୍ଟ ହେଇଯିବେ। ଠିକ୍ ଅଛି। ଯେମିତି ମୁଁ ଏଠି ବୁଝେଇଥିଲି କି ଯଦି ଆପଣ 70 ମାର୍କ ପାଇଛନ୍ତି, ମନେକର ଆପଣ 73 ମାର୍କ ପାଇଛନ୍ତି, ଠିକ୍ ଅଛି, ଆପଣ ST SC କାଟାଗୋରୀରେ ଆପ୍ଲାଏ କରିଥିଲେ, କିନ୍ତୁ ଆପଣ ସିଲେକ୍ଟ ହେଇଛନ୍ତି 73 ସହିତ UR category. ଯଦି ବି UR category cut-off ବଢ଼ିଗଲା, ଆପଣଙ୍କ ପାଖରେ ସେକେଣ୍ଡ ମୌକା ମିଳିବ, ଆପଣ ST SC କାଟାଗୋରୀକୁ ଯାଇକି ପୋଷ୍ଟ ଆଣିପାରିବେ। ଠିକ୍ ଅଛି। କାରଣ ST SC ପିଲାଙ୍କୁ ସବୁଥିରେ ଥାଏ ମୌକା, ମାନେ କ'ଣ କୁହନ୍ତି ତାକୁ କି ସବୁଥିରୁ ଆଣିପାରିବେ, କିନ୍ତୁ UR ପିଲାମାନେ କେବଳ URରୁ ହିଁ ଆପ୍ଲାଏ କରି ପାଇପାରିବେ। ଠିକ୍ ଅଛି। I think ଆପଣ ସବୁ ଡାଉଟ୍ କ୍ଲିୟର ଥିବ। ଯଦି କିଛି ଡାଉଟ୍ ରହିଲା, ତଳ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏବଂ ମୁଁ ଆପଣଙ୍କୁ ଡେଟ୍ କହିଦେଉଛି କି କେଉଁ ଡେଟ୍ ସୁଦ୍ଧା ରେଜଲ୍ଟ ଆସିବାର ବହୁତ ଚାନ୍ସେସ୍ ଅଛି। 10 ଜାନୁଆରୀ ସୁଦ୍ଧା ଆସିଯାଇପାରେ ଫାଇନାଲ୍ ମେରିଟ୍ ଲିଷ୍ଟ, କିମ୍ବା ବେଶୀରୁ ବେଶୀ 15 ଜାନୁଆରୀ। 2 ୱିକ୍, ଜାନୁଆରୀ ଫାର୍ଷ୍ଟ ହାଫ୍ରେ ହିଁ ରେଜଲ୍ଟ ଆନାଉନ୍ସ ଆସିଯିବ ଏବଂ ଆପଣ ଦେଖିବେ 20 ସୁଦ୍ଧା ଆପଣ ଟ୍ରେନିଂ ସେଣ୍ଟରରେ ପହଞ୍ଚି ଯାଇଥିବେ। ଆପଣ ମନେ ରଖନ୍ତୁ ଏଇ ଡେଟ୍। ଏଥର ଜାନୁଆରୀ 26, ଯେଉଁ ପିଲାମାନେ ଭଲ ମାର୍କ କରି ରଖିଛ ଏବଂ ଫିଜିକାଲ୍ କ୍ୱାଲିଫାଏ କରୁଛ, ଆପଣଙ୍କ ୟୁନିଫର୍ମରେ ହିଁ କଟିବ, ଭରସା ରଖନ୍ତୁ। ଯଦି କିଛି ଡାଉଟ୍ ରହିଲା, ତଳେ କମେଣ୍ଟ କରନ୍ତୁ। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦେବେ। ଜୟ ଜଗନ୍ନାଥ।